55 ହସ୍ତଶିଳ୍ପକୁ ମିଳିଲା ବିଭାଗୀୟ ଅନୁମୋଦନ। ପୂର୍ବରୁ ସାମିଲ ଥିଲା 51 ହସ୍ତଶିଳ୍ପ। ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗ ପକ୍ଷରୁ 55 ଗୋଟି ହସ୍ତଶିଳ୍ପକୁ ବିଭାଗୀୟ ଅନୁମୋଦନ ମିଳିଛି। ସମବାୟ, ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ଏହାକୁ ଅନୁମୋଦନ କରିଛନ୍ତି। ବିଭାଗୀୟ ପ୍ରମୁଖ ଶାସନ ସଚିବ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ ଏହି 55 ଗୋଟି ହସ୍ତଶିଳ୍ପର ଅନୁମୋଦନ ପାଇଁ ସୁପାରିଶ କରିଥିବା ବେଳେ ହସ୍ତଶିଳ୍ପ ନିର୍ଦ୍ଦେଶିକା ପ୍ରଣତି ଛୋଟରାୟ ଏହାର ପ୍ରସ୍ତାବ ରଖିଥିଲେ। ସୂଚନାଯୋଗ୍ୟ ଯେ ପୂର୍ବରୁ 51 ଗୋଟି ହସ୍ତଶିଳ୍ପକୁ ଅନୁମୋଦନ ମିଳିଥିଲା। ଏବେ ଏହି ତାଲିକାକୁ ସଂଶୋଧନ କରାଯାଇ ନୂତନ ଭାବେ 55 ଗୋଟି ହସ୍ତଶିଳ୍ପକୁ ରାଜ୍ୟ ସରକାର ମାନ୍ୟତାପ୍ରାପ୍ତ ହସ୍ତଶିଳ୍ପ ତାଲିକାରେ ଅନ୍ତର୍ଭୁକ୍ତ କରିଛନ୍ତି। ପଞ୍ଚାୟତର ମଡେଲ ସ୍କୁଲରେ ପଢିବେ ମେଧାବୀ ଛାତ୍ରଛାତ୍ରୀ। ପଞ୍ଚାୟତରେ ଖୋଲିବ ମଡେଲ ସ୍କୁଲ। ସତ୍ୟବାଦୀ ବନ ବିଦ୍ୟାଳୟ ଭଳି ଶୈକ୍ଷିକ ବାତାବରଣ ଭିତରେ ପଢିବେ ଗାଁ ପିଲା। 6794ଟି ପ୍ରାଥମିକ ବିଦ୍ୟାଳୟକୁ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନାରେ ସାମିଲ କରିବାକୁ ରୋଡ ମ୍ୟାପ୍ ପ୍ରସ୍ତୁତ କରିଛନ୍ତି ମୋହନ ସରକାର। 2 ମାସ ତଳେ ରାଜ୍ୟର ଶିକ୍ଷା କ୍ଷେତ୍ରରେ ସଂସ୍କାର ଆଣିବାକୁ ବଡ଼ ନିଷ୍ପତ୍ତି ନେବାକୁ ସଂକେତ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାର ପ୍ରଥମ ଶିକ୍ଷାମନ୍ତ୍ରୀ ଗୋଦାବରୀଶ ମିଶ୍ରଙ୍କ ନାଁରେ ପ୍ରତି ପଞ୍ଚାୟତରେ ମଡେଲ ସ୍କୁଲ ଖୋଲିବା ନେଇ ସ୍ୱପ୍ନ ଦେଖାଯାଇଥିଲା। ଠିକ୍ 2 ମାସ ପରେ ଏହି ମଡେଲ ସ୍କୁଲର ରୂପରେଖ ସାମ୍ନାକୁ ଆଣିଛନ୍ତି ମୁଖ୍ୟମନ୍ତ୍ରୀ। ପଞ୍ଚାୟତ ସ୍ତରରେ ଗୋଟିଏ ପୋଷ୍ୟ ସ୍କୁଲକୁ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟରେ ପରିଣତ କରିବେ ସରକାର। ଏ ବର୍ଷ ବାଲିଯାତ୍ରାର ମୁଖ୍ୟ ଆକର୍ଷଣ ଇନଫିନିଟି ୱାର୍ଲଡ। ସିଙ୍ଗାପୁରର ମଜା ଏବେ ଭାରତରେ ମିଳିବ। ଆଗକୁ ଆସୁଛି ବାଲିଯାତ୍ରା। ଏନେଇ ପ୍ରସ୍ତୁତି ହେଲେଣି କାରିଗରଙ୍କ ଠାରୁ ବ୍ୟବସାୟୀ। ପୂର୍ବବର୍ଷ ବାଲିଯାତ୍ରାରେ ଯେଉଁ ଥିମ୍ ରହିଥିଲା, ତାଠାରୁ କିଛି ଭିନ୍ନ କରିବା ଲକ୍ଷ୍ୟରେ ପ୍ରସ୍ତୁତ ହୋଇଛି ଇନଫିନିଟି ୱାର୍ଲଡ। ମୋ ନାଁ ଅନନ୍ତ ଦୁନିଆ, ମୁଁ ଆସୁଛି କଟକ ବାଲିଯାତ୍ରା, ଏମିତି କିଛି ଥିମ୍ ରହିବ ଚଳିତ ବର୍ଷର ଐତିହାସିକ ବାଲିଯାତ୍ରାରେ। ସିଙ୍ଗାପୁରର ମଜା ଏବେ ଭାରତରେ ମିଳିବ, ତାହା ପୁଣି କଟକ ବାଲିଯାତ୍ରାରେ। ଓଡ଼ିଶାର ଐତିହ୍ୟ, ପରମ୍ପରା ଓ ସଂସ୍କୃତିକୁ ବହନ କରୁଥିବା ବାଲିଯାତ୍ରା ବିଶ୍ୱସ୍ତରୀୟ ହେବାକୁ ଦାବି ହେଉଛି। ଫୋନ୍ ଯୋଗେ ମହିଳା ଆର୍ଆଇଙ୍କୁ ଗାଳି କଲେ ତହସିଲଦାର, ଅସୁସ୍ଥ ହୋଇ ମେଡିକାଲରେ ଭର୍ତ୍ତି ହେଲେ ଆର୍ଆଇ। ଫୋନ୍ ଯୋଗେ ମହିଳା ଆର୍ଆଇଙ୍କୁ ଗାଳି। ତହସିଲଦାରଙ୍କ ଗାଳିଗୁଲଜ ପରେ ଅସୁସ୍ଥ ହୋଇ ପଡ଼ିଥିବା ଆର୍ଆଇଙ୍କୁ ମେଡିକାଲରେ କରାଯାଇଛି ଭର୍ତ୍ତି। ଘଟଣାକୁ ନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଆର୍ଆଇଙ୍କ ସ୍ୱାମୀ। ସୂଚନାଯୋଗ୍ୟ ଯେ କେନ୍ଦୁଝର ଜିଲ୍ଲା ଘସିପୁରା ତହସିଲ ଅନ୍ତର୍ଗତ କେଶଦୁରାପାଳ ଆର୍ଆଇ ସବିତା ପଣ୍ଡା। ସବିତାଙ୍କୁ ଗୁରୁବାର ବିଳମ୍ବିତ ସନ୍ଧ୍ୟାରେ ରେକର୍ଡ ପତ୍ର ଧରି ତହସିଲ କାର୍ଯ୍ୟାଳୟକୁ ଆସିବାକୁ ତହସିଲଦାର ତାଗିଦ କରିଥିଲେ। ମହିଳା ଆର୍ଆଇ ଜଣକ ଆସିବାକୁ ସାମାନ୍ୟ ଅମଙ୍ଗ ହୋଇଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ତହସିଲଦାର ଚଢ଼ା ଗଳାରେ ଫୋନ୍ ଦେଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଚାକିରି ନେଇଯିବାର ଧମକ ଦେଇଥିବା ଅଭିଯୋଗ କରିଥିଲେ। ଫଳରେ ରୋଷେଇ କରୁଥିବା ଅବସ୍ଥାରେ ଫୋନ୍ ଯୋଗେ ତହସିଲଦାରଙ୍କ ଠାରୁ ଏଭଳି ବ୍ୟବହାର ପାଇଁ ମହିଳା ରାଜସ୍ୱ ନିରୀକ୍ଷକ ଜଣକ ଚେତାଶୂନ୍ୟ ହୋଇପଡ଼ିଥିଲେ। ପରିବାର ଲୋକେ ତାଙ୍କୁ ଆଣି ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରିବା ସହିତ ଚିକିତ୍ସା କରିଥିଲେ। ଆରମ୍ଭ ହେଲା ମେଟ୍ରିକ ଫର୍ମ ପୂରଣ ପ୍ରକ୍ରିୟା। ମେଟ୍ରିକ ପରୀକ୍ଷା ପାଇଁ ଆରମ୍ଭ ହେଲା ଫର୍ମ ଫିଲ୍ଅପ୍ ପ୍ରକ୍ରିୟା। ଆସନ୍ତା 2025ରେ ହେବାକୁ ଥିବା ମାଟ୍ରିକ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ ଆରମ୍ଭ ହୋଇଛି। ଏହି ପ୍ରକ୍ରିୟା ରେଗୁଲାର ଓ ଏକ୍ସ ରେଗୁଲାରଙ୍କ ପାଇଁ ଅନଲାଇନରେ ହେଉଥିବା ବେଳେ ଅଫଲାଇନରେ କରେସ୍ପଣ୍ଡେଣ୍ଟ ଓ କରେସ୍ପଣ୍ଡେଣ୍ଟ ଏକ୍ସ ରେଗୁଲାରଙ୍କ ପାଇଁ ହେଉଛି। ଏହି ପ୍ରକ୍ରିୟା ଆସନ୍ତା 18 ତାରିଖ ଯାଏଁ ଚାଲିବ। ଏଥିପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଆପ୍ଲିକେସନ ଫର୍ମ ପ୍ରକାଶ ପାଇଛି।